ବିବାଦରେ ବିଜେପି ନେତା, ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର, କଥାରେ ରହୁନି ତାଳମେଳ। ହଁ ଦର୍ଶକ ବନ୍ଧୁ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଏକ କଥିତ ବିବାଦୀୟ ବୟାନକୁ ନେଇ ଏବେ ସ୍ଥାନୀୟ ରାଜନୀତି ସରଗରମ। ଏକ ଘରୋଇ ଟିଭି ଚ୍ୟାନେଲରେ ଆଦିବାସୀ ସମାଜ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ବିଧାୟକଙ୍କ ବିରୋଧରେ ପାଟନାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ବହୁ ସଂଖ୍ୟାରେ ଆଦିବାସୀ ନେତା ଓ କର୍ମୀ ପାଟନାଗଡ଼ ଥାନାରେ ପହଞ୍ଚି ଏଫଆଇଆର ଦେଇଛନ୍ତି। ଜଣେ ଜନପ୍ରତିନିଧି ହୋଇ ସାଧାରଣ ଗଣମାଧ୍ୟମରେ ଏଭଳି ସମ୍ବେଦନଶୀଳ ମନ୍ତବ୍ୟ ଦେବା ଆଦୌ ଗ୍ରହଣୀୟ ନୁହେଁ। ଆଦିବାସୀ ସଂଘ ପକ୍ଷରୁ ପ୍ରଶାସନର ସ୍ପଷ୍ଟ ଚେତାବନୀ ଦିଆଯାଇଅଛି ଯେ ଯଦି ଅଭିଯୋଗ ଆଧାରରେ ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ତୁରନ୍ତ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଏହା ଏକ ଭୟାବହ ରୂପ ନେବ। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ବରଂ ସାରା ରାଜ୍ୟରେ ସଂଘ ପକ୍ଷରୁ ବ୍ୟାପକ ଓ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏ ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ ଏବେ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ସେ ଏକ ଭିଡିଓ ବାର୍ତ୍ତା କରି ନିଜର ସ୍ପଷ୍ଟୀକରଣ ରଖିବା ସହ ସମଗ୍ର ଆଦିବାସୀ ସମାଜକୁ କ୍ଷମା ପ୍ରାର୍ଥନା କରିଛନ୍ତି। ଶ୍ରୀ ବାଗ କହିଛନ୍ତି ଯେ ସେ ଉକ୍ତ ଟିଭି ଚ୍ୟାନେଲରେ ନିଜ ଅଞ୍ଚଳର କଥା କହିବା ବେଳେ ଆଦିବାସୀ ଶୋଷିତ ଅଞ୍ଚଳ ବୋଲି କହିବାକୁ ଚାହୁଁଥିଲେ। କଣ୍ଠ ଦବିଯିବା କାରଣରୁ ତାହା ଉଚ୍ଚାରଣରେ ଆଦିବାସୀ ଦୂଷିତ ଭଳି ଶୁଣାଯାଇଅଛି, ଯାହା ସେ ଆଦୌ କହିବାକୁ ଚାହୁଁନଥିଲେ। ଯଦି ଅଜାଣତରେ ମୋ ଦ୍ୱାରା କୌଣସି ଭୁଲ ହୋଇଛି, ତାହେଲେ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ବୋଲି ବିଧାୟକ ପ୍ରକାଶ କରିଛନ୍ତି। ବିଧାୟକଙ୍କ କ୍ଷମା ପ୍ରାର୍ଥନା ପରେ ଆଦିବାସୀ ସଂଘ ଏହାକୁ ଗ୍ରହଣ କରୁଛି କିମ୍ବା ନିଜ ଆନ୍ଦୋଳନ ପନ୍ଥାରେ ଅଟକି ରହୁଛି ଏବଂ ପୋଲିସ ଏହି ମାମଲାରେ ଆଗକୁ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।